ଆଫଗାନିସ୍ତାନରୁ ଫେରୁଛନ୍ତି ରହିଥିବା ଭାରତୀୟ। ଆଉ 85 ଭାରତୀୟଙ୍କୁ ନେଇ ଉଡ଼ାଣ ଭରିଲା ଭାରତୀୟ ବାୟୁସେନାର C-130J transport aircraft. ତାଜାକିସ୍ତାନରେ ଭାରତୀୟ ବାୟୁସେନାର ବିମାନ ରିଫୁଏଲିଂ କରିଥିବା ସୂଚନା ମିଳିଛି। ଏହାସହ ବାୟୁସେନାର ଆଉ ଏକ ବିମାନ ବାକି ଆଫଗାନିସ୍ତାନରେ ରହିଥିବା ଲୋକଙ୍କୁ ଆଣିବା ପାଇଁ କାବୁଲ ଯିବ। ଗତ 48 ଘଣ୍ଟା ପରେ ଭାରତୀୟ ବିମାନକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଏହି ବିମାନ ଆଜି ହିଣ୍ଡନ ଏୟାରବେସ୍ରେ ପହଞ୍ଚିବାର ସମ୍ଭାବନା ରହିଛି। ଆଫଗାନିସ୍ତାନରୁ ଫେରୁଛନ୍ତି ରହିଥିବା ଭାରତୀୟ। ଆଉ 85 ଭାରତୀୟଙ୍କୁ ନେଇ ଉଡ଼ାଣ ଭରିଲା ଭାରତୀୟ ବାୟୁସେନାର C-130J transport aircraft. ତାଜାକିସ୍ତାନରେ ଭାରତୀୟ ବାୟୁସେନାର ବିମାନ ରିଫୁଏଲିଂ କରିଥିବା ସୂଚନା ମିଳିଛି। ଏହାସହ ବାୟୁସେନାର ଆଉ ଏକ ବିମାନ ବାକି ଆଫଗାନିସ୍ତାନରେ ରହିଥିବା ଲୋକଙ୍କୁ ଆଣିବା ପାଇଁ କାବୁଲ ଯିବ। ଗତ 48 ଘଣ୍ଟା ପରେ ଭାରତୀୟ ବିମାନକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଏହି ବିମାନ ଆଜି ହିଣ୍ଡନ ଏୟାରବେସ୍ରେ ପହଞ୍ଚିବାର ସମ୍ଭାବନା ରହିଛି।